ଥଣ୍ଡା ଦିନରେ ଗରମ ଗରମ ରେସିପି ଖାଇବା ପାଇଁ କାହାକୁ ଭଲ ନ ଲାଗେ? ସେଇଭଳି ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରା ଗରମା ଗରମ ସୁଆଦିଆ ମୋମୋ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଷ୍ଟିମ୍ ମୋମୋ ଏବଂ କୁରକୁରି ମୋମୋ। ମୋମୋ ସହିତ ମିଓନିଜ୍ ଏବଂ ରେଡ଼୍ ଚଟଣି ଦେଇକି ଆମେ ଖାଉ। ତ ରେଡ଼୍ ଚଟଣିର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ମିଓନିଜ୍ ତ ଆପଣମାନଙ୍କୁ ମାର୍କେଟରେ ମିଳିଯିବ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel Odia Foodie Girl EB. ଆଜି ମୁଁ ଷ୍ଟିମ୍ର ପନିର ମୋମୋ କରୁଛି। ତ ପନିର ମୋମୋରେ ଆପଣମାନେ ଜାଣିଛନ୍ତି ଭେଜିଟେବୁଲ୍ ବି ଏଡ଼୍ ହେଇଥାଏ। ତ ଏଇଠି ଆମେ ପ୍ରଥମେ ଭେଜିଟେବୁଲ୍ କ'ଣ କ'ଣ ନେବା ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ମୁଁ ଏଇଠି ପତ୍ରକୋବି ନେଇଛି। ପତ୍ରକୋବିକୁ ମଧ୍ୟ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ତା ସହିତ ଏଇଠି ଗାଜର, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ପିଆଜ, ଅଦା ଏବଂ ରସୁଣ, ଏସବୁ ଜିନିଷକୁ ପୁରା ସାନ ସାନ କରି କାଟି ଦେଇଛି। ତାପରେ ମୁଁ ଏଇଠି ଅଟା ଏବଂ ମଇଦାକୁ ମିଶାଇକି ଗୋଟେ ଚକଟା ପ୍ରସ୍ତୁତ କରିଦେଇଛି। ଯେହେତୁ ଆମ ଘରେ ଟିକେ ହେଲ୍ଥ କନସିୟସ୍ ସମସ୍ତେ, ସେଥିପାଇଁ ମୁଁ ଏଇଠି ମଇଦା ସହିତ ଅଟା ମଧ୍ୟ ୟୁଜ୍ କରିଛି। ଏବଂ ତାପରେ ଏଥିରେ ମୁଁ ଟିକେ ଜଷ୍ଟ ହାଲକା ତେଲ ଏଡ଼୍ କରିଦେଉଛି ଏବଂ ମୁଁ ଭଲ ଭାବରେ ପୁଣି ଚକଟି ଦେଉଛି। ଭଲ ଭାବରେ ଦଳି ଦେଲା ପରେ ଆକୁ ଏବେ ଆମେ ହାଫ୍ ଏନ୍ ଆୱାର ଢାଙ୍କିକି ରଖିଦେବେ। ଢାଙ୍କିକି ରଖିଲେ ଏଇଟା ବହୁତ ହି ସ୍ମୁଥ୍ ହେଇଥାଏ। ଏବେ ଆମେ ନେକ୍ସଟ କ'ଣ କରିବା, ଚାଲନ୍ତୁ ଦେଖିବା। ଗ୍ୟାସ୍ରେ ଗୋଟେ କରେଇ ବସେଇଛି। କରେଇ ଗରମ ହେଇସାରିଲା ପରେ ସେଥିରେ ମୁଁ ଏଡ଼୍ କରୁଛି ତେଲ। ତେଲ ଏଇଠି ଗରମ ହେଇସାରିଲା ପରେ ମୁଁ ଏଥିରେ ଏଡ଼୍ କରୁଛି ଅଦା ଏବଂ ରସୁଣ। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି କଞ୍ଚା ଲଙ୍କା କଟା। ସବୁକୁ ଭଲ ଭାବରେ ଗୋଳେଇଲା ପରେ ମୁଁ ଏଥିରେ ଏଡ଼୍ କରୁଛି କଟା ପିଆଜ। ନେକ୍ସଟ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ଗାଜର। ଗାଜରକୁ ମୁଁ ଏଇଠି ଗ୍ରାଇଣ୍ଡ କରିଦେଇଛି। ଆପଣମାନେ ଚାହିଁଲେ ଗାଜରକୁ ପୁରା ସ୍ମୁଥଲି କୁନି କୁନି କରିବେ। ଯଦି କୁନି କୁନି କରିପାରୁନାହାନ୍ତି, ତାହେଲେ ଗ୍ରାଇଣ୍ଡ କରିଦେଲେ ବହୁତ ହି ବେଟର୍। ନେକ୍ସଟ ମୁଁ ଏଇଠି ଏଡ଼୍ କରୁଛି ଗ୍ରାଇଣ୍ଡ କରିଥିବା ପତ୍ରକୋବି ବା ବନ୍ଧାକୋବି। ନେକ୍ସଟ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ନେକ୍ସଟ ଏଇଠି ମୁଁ ଏଡ଼୍ କରୁଛି ଗୋଟେ ଚାମଚ ଲୁଣ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ ଏବଂ ତା ସହିତ ବ୍ଲାକ୍ ପେପର ଗୁଣ୍ଡ। ଏବଂ ତା ଉପରେ ମୁଁ ପନିରକୁ ମଧ୍ୟ ସେମିତି ଗୁଣ୍ଡ କରିଦେଇଛି, ନହେଲେ ଆପଣ ଗ୍ରାଇଣ୍ଡ କରିକି ମଧ୍ୟ ଏଡ଼୍ କରିପାରିବେ। ତ ତାକୁ ଏଥିରେ ଏଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବେ। ଏବେ ଆମର ଏଠି ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ କାଢ଼ିଦେବା। ନେକ୍ସଟ ମୁଁ ଗ୍ୟାସ୍ରେ ଗୋଟେ କରେଇ ବସାଉଛି। କରେଇ ଗରମ ହେଇସାରିଲା ପରେ ମୁଁ ସେଥିରେ ପାଣି ଏଡ଼୍ କରୁଛି ଏବଂ ପାଣି ଉପରେ ମୁଁ ଏଇଠି ଦେଉଛି 3ଟା ଟମାଟୋ, 5-7ଟା ରସୁଣ କଷି ଏବଂ ଶୁଖିଲା ଲଙ୍କା 5-6ଟା। ସିଝିଗଲା ପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡ ଜାର୍କୁ କାଢ଼ି ନେଇଛି ଏବଂ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତା ଟେକ୍ସଚର୍ ଏଇଭଳିଆ ଦେଖାଯାଉଛି। ନେକ୍ସଟ ମୁଁ କରେଇ ନେଉଛି। କରେଇ ଗରମ ହେଇସାରିଲା ପରେ ମୁଁ ସେଥିରେ ଏଡ଼୍ କରୁଛି ତେଲ। ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ଗ୍ରାଇଣ୍ଡକୁ ଏଠିରେ ଏଡ଼୍ କରିବା ଏବଂ ତା ସହିତ ଆମେ ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା ଏବଂ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏଇଠି ଆମର ଚଟଣି ପୁରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଏଡ଼୍ କରିବା ଗୋଟେ ଚାମଚ ସୋୟା ସସ୍ ଏବଂ ଗୋଟେ ଚାମଚ ଟମାଟୋ ସସ୍। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିଦେବା। ତ ଏଇଠି ଆମେ ଯେଉଁ ମୋମୋ ସହିତ ଚଟଣି ଖାଇବା, ଚଟଣି is ready. ଚଟଣି ତ ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ମୋମୋ କରିବା ଏବଂ ଚଟଣି ସହିତ ଟ୍ରାଏ କରିବା କେମିତି ଲାଗୁଛି। ଏବେ ଆମେ ମଇଦାକୁ ପୁରୀ ଭଳିଆ ସାନ ସାନ କରିକି ବେଲି ଦେବା। ନେକ୍ସଟ ଏଇଠି ମୋମୋ ଭିତରେ ଯେଉଁ ମସଲା ଆମେ ରେଡ଼ି କରିଥିଲେ, ସେଇ ମସଲାକୁ ଏଡ଼୍ କରିବା ଏବଂ ଯେମିତି ଆମେ ମୋଦକ ଷ୍ଟାଇଲ୍ ଲାଗେ ଠାକୁରଙ୍କ ପାଖରେ, ତ ସେଇଭଳିଆ ମୁଁ ଆକୁ ଛୋଟ ଛୋଟ କରିଦେଇକି ବନେଇ ଦେଉଛି। ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ ପୁରା ବନେଇ ସାରିଲିଣି। ଚାଲନ୍ତୁ ତାହେଲେ ଆକୁ ଏବେ ଆମେ ଷ୍ଟିମ୍ କରିଦେବା। ଗ୍ୟାସ୍ ଅନ୍ କରିଦେଇକି ମୁଁ ଏଥିରେ ନେଇଯାଉଛି ଗୋଟେ କରେଇ। କରେଇରେ ମୁଁ ହାଲକା ପାଣି ନେଇଛି। ପାଣି ଗରମ ହେଇକି ଫୁଟି ଆସିଲା ପରେ ମୁଁ ଏଇଠି ଗୋଟେ ପ୍ଲେଟ୍ ନେଉଛି। ସେଇ ପ୍ଲେଟ୍କୁ ଏଥିରେ ଢାଙ୍କି ନେଉଛି। ଦେଖିପାରୁଥିବେ ଧୂଆଁ କେଉଁ ଭଳିଆ ଆସୁଛି। ତ ଏଇଠି ମୁଁ ଗୋଟେ ଗୋଟେ ମୋମୋକୁ ଏଇଠି ରଖିଦେଉଛି। ଆପଣ ଚାହିଁଲେ ଇଟଲି କୁକର୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାରେ ଆପଣ ଇଟଲି ବନାନ୍ତି, ସେଇଟାରେ ମଧ୍ୟ ମୋମୋ ହେଇପାରିବ। ତ ଏଇଠି ମୁଁ ଗୋଟେ ଗୋଟେ ରଖିଲା ପରେ ତାକୁ ମୁଁ ଢାଙ୍କି ନେଉଛି। 15ରୁ 20 ମିନିଟ୍ ଗଲା ପରେ ଏଇଟା ଅଲମୋଷ୍ଟ ଡନ୍ ଏବଂ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋମୋ ଏକଦମ ରେଡ଼ି ଅଛି। ନେକ୍ସଟ ମୁଁ ସବୁ ମୋମୋକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି ଏବଂ ଚଟଣି ରେଡ଼ି କରିଦେଲି ମୋମୋ ଖାଇବା ପାଇଁ। ତ ମୋମୋ ଦେଖନ୍ତୁ, ଏକଦମ ସା ଟେଷ୍ଟି ଅଛି, ଏକଦମ ସା ରେଡ଼ି ଅଛି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଏବଂ ଚଟଣି ସହିତ ତ ଆହୁରି ୱାଓ, କେତେ ସୁନ୍ଦର ଲାଗୁଛି।
ଏବଂ ମୋମୋର ଭିତରଟା ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ଆମର ଷ୍ଟିମ୍ ମୋମୋ ରେଡ଼ି ହେଇଛି। ଚାଲନ୍ତୁ ତାହେଲେ ଜାଣିବା କେଏଫସି ମୋମୋ କେମିତି ହେବ। ବଟ୍ ଡାଡି ଟେଷ୍ଟ କରିଛନ୍ତି, ତାଙ୍କ ଏକ୍ସପ୍ରେସନ୍ ଦେଖିବା କେମିତି ଲାଗୁଛି। ଚଟଣି ବୁଡ଼ା ହେଲା, ଖିଆ ହେଲା। ୱା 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 ୱା! ଡାଡି କହୁଛନ୍ତି ଅତି ଉତ୍ତମ, ବହୁତ ସୁନ୍ଦର। ଗରମ ଗରମ ମୋମୋ କାହାକୁ ଭଲ ନ ଲାଗେ? ମୁଁ ତ ବହୁତ ହି ଅଧିକ ଭଲ ପାଏ। ଯଦି ଗରମ ଗରମ ମୋମୋ ଥିବ, ଧୂଆଁ ବାହାରୁଥିବ ଏବଂ ଚଟଣି ସହିତ, ୱାଓ, କେତେ ଟେଷ୍ଟ ଲାଗେ। ଷ୍ଟିମ୍ ମୋମୋରେ ଯେମିତି 15-20 ମିନିଟ୍ ଲାଗେ, ଏଇଟାରେ ଜମା ବି 15-20 ମିନିଟ୍ ଲାଗେନି। ଏଇଟା ବହୁତ ଇଜିଲି ହେଇଯାଏ ଏବଂ ବହୁତ ହି ଅଧିକା କ୍ରିସ୍ପି ଲାଗେ। ତ ଏଇ ଦେଖନ୍ତୁ, ଆମର କୁରକୁରି ମୋମୋ କେତେ ସୁନ୍ଦର କ୍ରିସ୍ପି ଲାଗୁଛି। ମୁଁ ଛୁଇଁକି ବି ଦେଖିଦେଉଛି, ପୁରା କଡ଼ମଡ଼ିଆ ହେଇଛି। ତ ଏଇଠି ଆମର ବନିଗଲା କୁରକୁରି ମୋମୋ। ତ ମୁଁ ଚାଲିଲି ମୋମୋ ଏନ୍ଜୟ କରିବି ଚଟଣି ସହିତ। ଆପଣମାନେ ଏଇ ରେସିପିକୁ ନିହାତି ଭାବରେ ସେଭ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଶୀତ ଦିନରେ ଗରମା ଗରମ ରେସିପି ଯଦି ଏମିତି ଆହୁରି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି ତାହେଲେ, ଜୟ ଜଗନ୍ନାଥ।